ତମସ୍ତିନମ ରଜନୀ ଯାମିନୀ ତମି।
ତବି।
ଏହିପରି ରାତ୍ରରେ ହେଉଛି 12 ଗୋଟି ନାମ।
12 ଗୋଟି ନାମ।
ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମାର, ମତେ ନିଃସ୍ୱାର୍ଥ ସମୟରେ, ଅର୍ଥାତ 12 ଘଣ୍ଟା ସମୟରେ କୋଉଠି ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ଆରେ ପଲଙ୍କରେ ମୁଇଁ ପଡି ଅଛି ଶୋଇ, କିଏ ଡାକୁଅଛି ରହିରେ? ପଲଙ୍କରେ ମୁଇଁ ପଡିଥିଲି ଶୋଇ, କିଏ ଡାକୁଅଛି ରହି?
ପଲଙ୍କରେ ମୁଇଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ?
ଭୂତ ପ୍ରେତ କି ଅବା ରାକ୍ଷସ ତହିବ ତାକୁ ଛାଡ଼ଇ। ଆରେ ଦୂତବର
ଆରେ ଦୂତବର।
ଦୈତ୍ୟ
ମାରି ସଂକ୍ରାନ୍ତିତ
ଜମା କରିଛି ଉଦ୍ଧାର।
ଦୈତ୍ୟ ମାରି ସକ୍ରାନ୍ତିତ ଜମା କରିଛି ଉଦ୍ଧାର।
ଦୈତ୍ୟ ମାରି ସକ୍ରାନ୍ତିତ ଜମା କରିଛି ଉଦ୍ଧାର।
ରାମ।
ବୋଇଲେ ଅର୍ଜୁନ ଅତିଥି ଅମ୍ବର ଚନ୍ଦ୍ର
ଶାଳାପୁରେ।
ଆସି କିଏ
ଡାକୁଅଛି ଦ୍ୱାରେ ଚନ୍ଦ୍ର ଶାଳାପୁରେ?
କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ର ଶାଳାପୁରେ?
ଆଜି କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ର ଶାଳାପୁରେ?
ଆଜ୍ଞା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ତମ ଭାସ୍କର, ତପନ।
ଓହୋ, ଏହିପରି ଯୋଉ 33 କୋଟି ଦେବତା
ଯାର ମନ୍ଦିର ପଶିବାର ସକ୍ଷମ ନୁହନ୍ତି ବା ସତ ସାହସ ନୁହେଁ।
ଦେଖ ହେ ବାବୁ, ଯାହାର ମନ୍ଦିରରେ ପଶିବାର ସକ୍ଷମ ନୁହନ୍ତି,
ଏ ପୁଣି ଗଭୀର ନିଶାରାତ୍ର ସମୟରେ,
ଏ ଅର୍ଦ୍ଧରାତ୍ର ସମୟରେ
ଦେବୀ ନା ମାନବୀ କିମ୍ବା କାଳ ରାକ୍ଷସୁଣୀ ନାମ ଧରି ବାରମ୍ବାର ଡାକ ଦିଏ।
ହଁ।
ତୁମେ ଯାଇ ଯଥା ଶୀଘ୍ର ବୁଝ।
ଆପଣ ବସନ୍ତୁ ଆଜ୍ଞା, ମୁଁ ବୁଝୁଛି। ଏ ନବ ଛଇଳା କାହାର ବାଳ, କାହାର ବାଳ କି ରଙ୍ଗରେ ଝୁଲି ଆସେ
ପଳାରେ ନବ ଛଇଳା।
ଖୟାଙ୍କ ପୟରେ ଝମକ ଝୁଣ୍ଟିଆ, ଆଉ ଦେଖିଲେ ନାଗର ପୁଣି ହେ ଦଣ୍ଡେ ହେବ ଠିଆ। ଆଡ଼ ଭଙ୍ଗି କରି ଚାଲଇ ସୁନ୍ଦରୀ,
ଆର ଭଙ୍ଗି କରି ଚାଲେ, ଆର ଭଙ୍ଗି କରି।
ଦୋହଲି ଯାଉଛି ପଟି ମେ ଖଳାରେ।
ନବ ଛଇଳା।
ଆଚ୍ଛା।
ୟାଙ୍କ ବକ୍ଷସ୍ଥଳେ କୁଚକ ଆଉ ବିଜେ କରିଛନ୍ତି ହେ ପୁଣି ମହେଶ, ନାହିଁ ସେବାକାରୀ ଦିଶେ ହତତି,
ନାହିଁ ସେବାକାରୀ ଦିଶେ।
ପାଣି।
କଣ?
ଏ ଯୋଉ ରୂପ ଧରି ଜେମା ଆସିଛନ୍ତି ଆଜ୍ଞା, ଶୁକ ସନକାଦି ମୁନି ମହାଯତି, ଆହୁରି ୟାଙ୍କ ରୂପ ଦେଖିଲେ ଭୁଲିଯିବ ମତି, ଆଉ ମାରିବ ମଦନ
ଆଚ୍ଛା ଆଚ୍ଛା।
ହୋଇବ ଅଜ୍ଞାନ, ମାରିବ ମଦନ ହୋଇବ ଅଜ୍ଞାନ, ମାରିବ ମଦନ ହୋଇବ।
ମାରିବ ମଦନ। ଯୋଗୀ ଜାଲାଙ୍କର ବୁଡ଼ାଇ ହେଳାରେ
ନାମ ଛାଡ଼ିଲା।
କାହାର?
ଏ ଝିଅ, ଝିଅ ମ, ଆମର ଆଜ୍ଞାଙ୍କର ନିର୍ଦ୍ଦେଶ ହୋଇଛି।
ଆଚ୍ଛା ଆଚ୍ଛା।
ତୁମର ନାମ, ଗ୍ରାମ, ସମ୍ପୂର୍ଣ୍ଣ ପରିଚୟ। ପରିଚୟଟା ଖୋଲିକି କହିବାକୁ ପଡିବ ମା।
ପ୍ରତିହାର।
ହଁ।
ତେବେ କହୁଛି ଶୁଣ।
କହିଲ ମା।
ଏ ବଚନ ଶୁଣି ଶକ୍ରାବତୀ ଭଣି, ଏ ବଚନ ଶୁଣି ଶକ୍ରାବତୀ ଭଣି, ଶୁଣ ହେ ଦୂତବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ମାମା, ମୋହି ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ମାମା, ଆସିଛି ଘେନି ଖବର।
ଶୁଣ ଆଗେ ଦୂତବର ହେ, ଶୁଣ ଆଗେ ପାର୍ଥବୀର। ଗୋସିଂହ କୁମାରୀ ମଣି ଭଦ୍ରଗିରି, ଗୋସିଂହ କୁମାରୀ ମଣି ଭଦ୍ରଗିରି।
ଉଦ୍ଧାରିଲା ଯେଉଁ ନାରୀ,
ସେହି ସକ୍ରାଜିତ ରାଜାଙ୍କ ନନ୍ଦିନୀ, ସେହି ସକ୍ରାଜିତ ରାଜାଙ୍କ ନନ୍ଦିନୀ।
ଆସିଥିବା ସେ ତୁମାରି, ଶୁଣ ଆଗେ ଧନୁଧାରୀ ହେ ହରି, ଶୁଣ ଆଗେ ଦିତି ହରି।
ହେ ହରି ଶୁଣାଏ ଧନୁଧାରୀ।
ପ୍ରତିହାର।
କହିଲ ମା।
ଉତ୍ସବେ ବ୍ୟସନଶୈବ,
ଉତ୍ସବେ ବ୍ୟସନେଶ୍ଚୈବ,
ଦୁର୍ଭିକ୍ଷ ଶତ୍ରୁବିଗ୍ରହ,
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ,
ରାଜଦ୍ୱାରେ
ରାଜଦ୍ୱାରେ ଶ୍ମଶାନେଶ୍ଚ।
ତିଷ୍ଠତି ସବାନ୍ଧବାଃ।
ୟାର ଭାବାର୍ଥ ମା?
ପ୍ରତିହାର।
ହଁ।
ବନ୍ଧୁ ବୋଲି ଯାହାକୁ କହି,
ବନ୍ଧୁ ବୋଲି କରି ଯାହାକୁ କହି,
ସେ ଯେବେ ଶୋଇ।
ଏଇଟା ସତ କଥା ଗାଲ ଝିଅ।
କଣ?
ବନ୍ଧୁ ହୋଇଥିବ, ବନ୍ଧୁର ଉତ୍ସବ ସମୟରେ ଯଦି ଆସିକି ନ ପହଞ୍ଚିବ, ସେଇଟା ଗୋଟେ କି ବନ୍ଧୁରେ ଲେଖା?
ହଁ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପତ୍ତି ଠାବେ,
ସଖା ହୋଇଥିବ ବିପତ୍ତି ଠାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳି ଯେବେ,
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ,
ଶତ୍ରୁ ଉପଗତ ସମୟ ଯାଇ,
ଶତ୍ରୁ ଉପଗତ ସମୟ ଯାଇ, ସେତେବେଳେ ଯେବେ ସାହାଯ୍ୟ ହୋଇ।
ସେତେବେଳେ ଦେବ ସପକ୍ଷ ହୋଇ, ପ୍ରତିହାର।
ହଁ।
ଆରେ ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
କି କଥା କହୁଛ ମା? ତମ ଘର କୋଉଠେ, ତାଙ୍କ ଘର କୋଉଠେ? ତମ ବାପା ମା କିଏ, ତାଙ୍କ